ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୁଁ ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱରେ ସୁଭାଷ ଭାଇ। ଆମର ତ ଆଜି ପରଜଙ୍ଗ ବ୍ଲକରେ ବନ୍ଧୁ ମିଳନ ଥିଲା। ଭାଇଚାରା ଆଉ ଡ୍ରାଇଭର ଭାଇମାନଙ୍କୁ କେମିତି ଏକତା କରାଯିବ ଆଉ ଆଗାମୀ ରଣନୀତି ପାଇଁ ଭାଇମାନେ ତ କହିସାରିଲେଣି। ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ମୁଖ୍ୟ ପନ୍ଥା ଆପଣେଇବ, ଯେଉଁଟାକି 22 ତାରିଖକୁ ଆମକୁ ସରକାର ଦେଇଥିଲେ, ଆମକୁ ଡେଟ୍ ଦେଇଛନ୍ତି। ଆଉ ଆଜି ତ 21 ତାରିଖ ହେଇଗଲା। ଆଉ ସମସ୍ତ ଭାଇମାନଙ୍କୁ ଏକଜୁଟ କରାଯାଉଛି ସରକାରଙ୍କ ପାଇଁ କିଛି ଗୋଟେ ସନ୍ଦେଶ ଦେବା ପାଇଁ। ଆଉ ସରକାର ହେଲେ ଆମର ବାପା, ଆମେ ତାଙ୍କର ପିଲା। ଯଦି ଆମ କଥା ସିଏ ନ ଶୁଣିବେ, ଶୁଣିବ କିଏ? ତେଣୁକରି ଆମେ ସରକାରଙ୍କୁ ବାର ବାର ନିବେଦନ କରୁଛୁ, ଆଉ ଆମ କଥା ଟିକେ ଶୁଣନ୍ତୁ। ନହେଲେ ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ରଣନୀତି ଆପଣେଇବ। ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘର ଷ୍ଟେଟ୍ କେସିୟର ଭାବରେ କାମ କରେ। ତ ଆଜିର କାର୍ଯ୍ୟକ୍ରମ ଥିଲା ଆମର ଡ୍ରାଇଭର ମହାସଂଘର ଭାଇଚାରାକୁ ଏମିତି ଆଗାମୀ ଦିନରେ ମଜବୁତ ହେବ, ତା ପାଇଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ସମସ୍ତ ଭାଇମାନଙ୍କୁ ନେଇ ଗୋଟେ ବନ୍ଧୁ ମିଳନ ଥିଲା। ତା ସାଙ୍ଗରେ ଆମର ଆଗାମୀ ରଣନୀତି, ସରକାର ତ 22 ତାରିଖରେ ସମୟ ଦେଇଥିଲେ, ଯଦି ନ ହେଉଛି ଆମେ ସରକାରକୁ ଶାନ୍ତିପୂର୍ଣ୍ଣ ହିସାବରେ ବହୁତ ଜିନିଷ ଦେଖାଇ ସାରିଲୁ। ଏଥର ଯେଉଁ ଅଟୋର ରାଲି ବି ହେଇଥିଲା, ବହୁତ ଶାନ୍ତିପୂର୍ଣ୍ଣ ହିସାବରେ ହେଇଥିଲା, ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେଷ୍ଟ କରିଥିଲୁ। କିନ୍ତୁ ଆଗାମୀ ଦିନରେ ସରକାର ଆକ୍ଚୁଆଲି ଚାହୁଁଛନ୍ତି ଗୋଟେ ବଡ଼ ଧରଣର ଭୁବନେଶ୍ୱର ଆସନ୍ତୁ, ଗୋଟେ ବଡ଼ ରାଲି କରନ୍ତୁ, ଗୋଟେ ଡ୍ରାଇଭରମାନଙ୍କର କିଛି ଗୋଟେ ଝଲକ ଦେଖିବା ପାଇଁ ସରକାର ଚାହୁଁଛନ୍ତି। ତାଙ୍କର ଗୋଟେ ଇନଭାଇଟ୍ କଲା ଟାଇମ୍ରେ ଆମକୁ ଗୋଟେ ସଂକେତ ଆସୁଛି। ତ ନିହାତି ଆମେ ଆଗାମୀ ଦିନରେ ତା ପାଇଁ ପ୍ରିପାରେସନ୍ ଅଛୁ। ସରକାର ଯେଉଁ ଜିନିଷଟା ଚାହୁଁନ୍ତି, ତାକୁ ଆମେ କରିବାଟା ଠିକ୍। ଆମେ ଚାହୁଁନୁ, ଡ୍ରାଇଭର ମହାସଂଘ କେବେ ବି ଆମେ ଚାହୁଁନୁ ଯେ ଡ୍ରାଇଭର ଭାଇ ମାନେ ଜନସାଧାରଣ ଅସୁବିଧା ପଡ଼ନ୍ତୁ, ଆମେ ଭୁବନେଶ୍ୱର ଯିବା, ଚକା ଜାମ୍ ହେବ, ପବ୍ଲିକ ଅସୁବିଧା ପଡ଼େ, ଆମେ ଚାହୁଁନୁ। କିନ୍ତୁ ସରକାର ଏଇଟା ଚାହୁଁନ୍ତି। ଏଥିରୁ କ'ଣ ଦର୍ଶାଉଛି? ଯେହେତୁ ଆମେ ଜିଲ୍ଲାରେ ଏତେ ପ୍ରୋଟେଷ୍ଟ କଲୁ, ସରକାରକୁ ଆଲୋଚନା କଲୁ, ତାପରେ ଯଦି କାମ ହେଉନି, ଯଦି 22 ତାରିଖ ପରେ ଯଦି କାମ ନହେଲା, ନିଶ୍ଚୟ ଆଗାମୀ ଦିନରେ ସରକାରଙ୍କର ଯେଉଁ ଚିନ୍ତାଧାରା ଅଛି, ସେ ଯେମିତି ଚାହୁଁନ୍ତି ସେମିତି ଆମେ କରିକି ଦେଖେଇବୁ।
ପ୍ରଶାନ୍ତ ମଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଯେଉଁଥିରେ ପରଜଙ୍ଗ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକର ପଦାଧିକାରୀ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଟା ଏକ ବନ୍ଧୁ ମିଳନ, ଖୁସିର ସମାରୋହ ଏବଂ ତା ସହିତ ଆମର ଆଗାମୀ ରଣନୀତି ପାଇଁ ବା ଆଗାମୀ ପ୍ରସ୍ତୁତି ପାଇଁ ମଧ୍ୟ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆମେ ବିଗତ ଦିନରୁ ସରକାରଙ୍କ ସହିତ ଲଢ଼େଇ କରି ଆସିଛୁ ଆମର କିଛି ମୌଳିକ ଅଧିକାର ପାଇଁ, ଆଜି ପର୍ଯ୍ୟନ୍ତ ଯାହାକି ଆମର ସୌଭାଗ୍ୟ ହୋଇପାରିନାହିଁ। ଆଉ ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ବାରମ୍ବାର ଅବଗତ କରାଇ ସାରିଲୁଣି, ଗଣମାଧ୍ୟମ ଜରିଆରେ ମଧ୍ୟ ଅବଗତ କରାଇ ସାରିଲୁଣି, କିନ୍ତୁ କୌଣସି ସଫଳତା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ବା ସରକାରଙ୍କ ତରଫରୁ ଡ୍ରାଇଭର ଭାଇମାନଙ୍କ ପ୍ରତି କୌଣସି ଚିନ୍ତା କରାଯାଇ ନାହିଁ। ଆମେ ନିହାତି ଭାବରେ ଆମର ମାନ୍ୟବର କମିଶନର ସାର୍ଙ୍କର କିଛି କଥାକୁ ସମ୍ମାନ ଦେଇଛୁ ଏବଂ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଆମେ 22 ତାରିଖ ପର୍ଯ୍ୟନ୍ତ ଦେଖୁଛୁ, ଯଦି ସରକାରଙ୍କ ତରଫରୁ କିଛି ନିଷ୍ପତ୍ତି ନେଉଛନ୍ତି ତ ଠିକ୍ ଅଛି, ଯଦି ନିଷ୍ପତ୍ତି ନ ନିଅନ୍ତି ତାହେଲେ ଡ୍ରାଇଭର ସମାଜ ବର୍ତ୍ତମାନ ନିହାତି ଭାବରେ ପ୍ରିପେୟାର ହେଇସାରିଛି ନିଷ୍ପତ୍ତି ନେବା ପାଇଁ। ଆଉ ଆମେ କୌଣସି ସରକାରଙ୍କୁ ଆମକୁ କିଛି ଟଙ୍କା ଦିଅ, ସୁଭଦ୍ରା ଯୋଜନା ଭଳିଆ ଯୋଜନା କରିକି କି ଅନ୍ୟ କିଛି ସୁବିଧା ଦିଅ କିଛି ମାଗିନୁ, କିଛି ଜେଡ୍ ସିକ୍ୟୁରିଟି ଦିଅ ବୋଲି ମାଗିନୁ, ବହୁତ ସାଧାରଣ ଜିନିଷ ମାଗିଛୁ। ଆମର ଡ୍ରାଇଭର ଭାଇମାନେ ଆମେ ଏକ ଥାଇକି ସରକାରଙ୍କ ପାଖକୁ ଲଢ଼େଇ କରି ଯାଇଥିଲୁ। ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ, ଆମର ପ୍ରାଇଭେଟ୍ ଗାଡ଼ିର ଡ୍ରାଇଭର ଭାଇ, ଆଜିର ନେତା ମନ୍ତ୍ରୀଙ୍କର ଗାଡ଼ି ଚଲାଉଥିବା ଭାଇମାନଙ୍କୁ, ମାନେ ସମସ୍ତେ ଗୋଟେ ଅଲଗା ଅଲଗା କରିବା ପାଇଁ ସରକାର ଯେଉଁ ଗୋଟେ ବିଚାର କରିଛନ୍ତି ଏବଂ ତା ସହିତ ଆମକୁ ଭାଙ୍ଗିଲା ପରେ ଏଇ ଜିନିଷକୁ ସବୁ ବନ୍ଦ କରିବା ବା ଡ୍ରାଇଭର ସମାଜକୁ ଦୁର୍ବଳ କରିବା ପାଇଁ ଉଦ୍ଦେଶ୍ୟ କରିଛନ୍ତି। ନିହାତି ଭାବରେ ଆମକୁ ଭାଙ୍ଗିବା ପାଇଁ ଗୋଟେ ଚେଷ୍ଟା ଚଲେଇଛନ୍ତି। ତେଣୁକରି ଆମେ ନ ଭାଙ୍ଗି କେମିତି ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ସାମିଲ କରିବା, ଆମର ପ୍ରାଇଭେଟ୍ ଗାଡ଼ି ଚାଳନା କରୁଥିବା ଡ୍ରାଇଭର ଭାଇମାନଙ୍କୁ ମାନେ ଟଙ୍କା ଏଇ ଯେଉଁ ବ୍ୟବସ୍ଥାରେ କେମିତି ସାମିଲ କରାଯିବ ଆମର ୱେଲଫେୟାର ବୋର୍ଡ଼ରେ, ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି ତ ଆଗାମୀ ସମୟରେ ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ, ତା ପାଇଁ ପ୍ରୟାସ ଆମେ ଜାରି ରଖିଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।